Pavitra Entertainment presents.
A mister, A mister, come here. ଏଇଟାକୁ ବିକିବେ କି? ନାଇଁ ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟକୁ ସପ୍ଲାଇ କରିବୁ। ଟେଣ୍ଡର ଦେଇଛୁ, ସେମାନେ 200 କୁକୁର କିଣିବେ। ଦାମ ଗୋଟାକୁ 200। କ୍ୟୁ ହେଲାରେ ଗୁରୁ, ଗୋଟିଏ ଡଗ୍ ଫାର୍ମ ଓପନ କଲେ କେମିତି ହୁଅନ୍ତା? ହଟ୍ ବିଜନେସ୍ ଗୁରୁ, ରାତାରାତି କରୋଡ଼ପତି। ସିଧା ଚାଲ ଘରକୁ, ଆଜି ରାତିରେ ମତେ ଭାବିବାକୁ ଦେ। ଡଗ୍ ଫାର୍ମ କରୋଡ଼ପତି।
କେ ଛାଡ଼ ନା, ଛାଡ଼ିବ ନା ଡାକିବି ମାମୁକୁ? ମାମୁ, ଛି, ଭାରି ଦୁଷ୍ଟ ହେଇଗଲାଣି ତମେ।
ଟିକେ ଦୁଷ୍ଟାମି କରିବାକୁ ଭଲ ଲାଗିଲା।
ମୁଁ ତ ପୁରାପୁରି ଡରି ଯାଇଥିଲି।
ମୋ ଛଡା ତମ ଦେହରେ ହାତ ଦେବାକୁ କାହାର ସାହସ ଅଛି କହିଲ?
ତମେ କାହିଁ ମୋ ଦେହରେ ହାତ ଦବ?
କାହିଁକି ନା ତମେ
ଘରଟା ଦେଖିଲେ କିଏ କଣ ଭାବିବ?
ଭାବିବ ବିନୋଦ ରେଖାକୁ
ଓ ଆଚ୍ଛା ଆଚ୍ଛା, କହିଲ ତମେ କୋଉଠି ହଠାତ୍ ଚାଲି ଆସିଲ?
ଦେବୀ ଦର୍ଶନୀ।
ସବୁ ଏତେଟା ଭଲ ଲାଗେନା।
ଆଚ୍ଛା ବାବା ହେଲା, ଏଇ ନିଅ ତମର ଆଉ ମାମୁଙ୍କ କାର୍ଡ।
ଆଚ୍ଛା ଆଚ୍ଛା, କୁନାର ଜନ୍ମଦିନ?
ହଁ, ତମେ ନିଶ୍ଚୟ ଆସିବ, ଅନେକ ଗୁଡ଼ିଏ କାର୍ଡ ବାଣ୍ଟିବାର ଅଛି। ଆଚ୍ଛା ମୁଁ ଚାଲିଲି,
ବାଏ।
ଜନ୍ମଦିନ କୁନାର?
ଆପଣ
ଆଶ୍ଚର୍ଯ୍ୟ ହୁଅନ୍ତୁନି, ଆପଣଙ୍କ ମାମୁଁ କୁମ୍ଭକର୍ଣ୍ଣ ମୋର ବନ୍ଧୁ।
ଆଚ୍ଛା, ଆପଣ ଏଠିକି ଆସି ପହଞ୍ଚିଗଲେଣି। ତାହେଲେ କୁନାର ଜନ୍ମଦିନକୁ ଆପଣ ଯାଉଛନ୍ତି ନିଶ୍ଚୟ?
ନା।
କାହିଁକି?
କାରଣ ସେ ଜାଲିଆତ ଆଉ ଠକ। ସାମାଜିକ କାର୍ଯ୍ୟ ଯୋଗଦେବା ପାଇଁ ଆଇନ ତାଙ୍କୁ ବାଧା ଦଉଛି।
ମୁଁ ଜାଲିଆତ ଆଉ ଠକ ସତ, କିନ୍ତୁ ଆପଣଙ୍କ ଭଳି ଦିନରେ ମନ୍ଦିର ତୋଳି ରାତିରେ ଲୋକଙ୍କ ତଣ୍ଟି କାଟେ।
ମିଷ୍ଟର ଇନ୍ଦ୍ରଜିତ, ସେଇ ତ ଆମ ଭିତରେ ତଫାତ।
ମାନେ?
ମାନେ ଆମ ଦୁହିଁଙ୍କ ପେସା ପ୍ରାୟ ସମାନ ହେଲେ ବି ତୁମେ ଦିନ ରାତି ଚୋରଙ୍କ ଭଳି ଲୁଚି ଚାପି ବୁଲୁଛ, ଅଥଚ ମୁଁ ସମ୍ମାନ ସହ ବଞ୍ଚି ରହିଛି ସମାଜରେ।
ଚୋର ଘର ସବୁବେଳେ ଅନ୍ଧାର ରହେନି କୁମ୍ଭକର୍ଣ୍ଣ। କୁହନ୍ତୁ, ମତେ କାହିଁକି ଡାକିଥିଲେ?
ରେଖା, ଜାଲ କରି ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇବା ପାଇଁ ମୁଁ ଗୋଟେ ଯୋଜନା କରିଛି। ବ୍ରେନ୍ ମୋର, ୱାର୍କ ତମର, 50-50 ବିଜନେସ୍।
ଧନ୍ୟବାଦ, ମୁଁ ଅନେକ ଦିନ ଜାଲ ଆଉ ଠକାମି କାରବାର ଛାଡ଼ି ଦେଇଛି।
କିନ୍ତୁ ମିଷ୍ଟର ଇନ୍ଦ୍ରଜିତ,
ମୋ ପାଖରେ ଅନେକ ଟଙ୍କା ଆଉ ସୁନା ଅଛି। ଆପଣ ଚାହିଁଲେ ମୁଁ ଆପଣଙ୍କୁ ଦାନ ସୂତ୍ରରେ 2 ଲକ୍ଷ ଟଙ୍କା ଦେଇପାରେ, କିନ୍ତୁ ଆପଣଙ୍କ ଯୋଜନାକୁ ନମସ୍କାର।
ଆଚ୍ଛା।
ନମସ୍କାର ନମସ୍କାର ନମସ୍କାର। ବିନୋଦ, ରେଖାକୁ ନେଇଯା।
ଆଚ୍ଛା, ନମସ୍କାର। ଆସିବାରେ ଆମର ଡେରି ହେଇନି ତ?
ନା ନା।
ବୁଝିଲେ ଦେବରାଜ, ଆଜିର ଏ ଗହଳି ଚହଳି ଦେଖିଲେ ମୋର କାହିଁ ସୁକାନ୍ତ ବାବୁଙ୍କ କଥା ମନେ ପଡିଯାଉଛି। କି ଅମାୟିକ ଲୋକ ଥିଲେ ସିଏ।
ରିଏଲି ତମେ ଆଜି ଖୁବ ସୁନ୍ଦର ଦେଖାଯାଉଛ।
କିଏ ଦେଖିଲେ କଣ ଭାବିବ କହିଲ? ମୁଁ ଦେଖୁଛି ଆଣ୍ଟି, ହେଲେ କିଛି କହିବିନି।
ଆରେ କୁନା, ତୁ ଏଠି କଣ କରୁଛୁ?
ତମେ କଣ କରୁଛ?
ମୁଁ ମାନେ ତୋ ଆଣ୍ଟି କି ଜନ୍ମଦିନରେ ଗୀତ ଗାଇବାକୁ କହୁଥିଲି।
ମୁଁ ମାନେ ଏତେ ଲୋକ ଘରେ ଗୀତ ଗାଇବାକୁ ମତେ ଲାଜ ଲାଗିବ। ତମେ ନହେଲେ ମୋ ଜନ୍ମଦିନ ବନ୍ଦ।
ହଁ
ଆଚ୍ଛା, ମୁଁ ନିଶ୍ଚୟ ଗାଇବି। That's like a good girl.
ଆରେ ବିନୋଦ, ସମସ୍ତେ ଆସିଲେଣି, ଆଉ ଡେରି କାହିଁକି? କୁନାକୁ ନେଇ ଆ।
ହଁ ଚାଲ ଆସ।
ଆଜି ଯଦି ସେ ବଞ୍ଚିଥାନ୍ତେ।
ଅପା, ଏଠି ଛିଡା ହେଇ ଭାବୁଛୁ କଣ? ଚାଲ ପ୍ରୋଗ୍ରାମ ଆରମ୍ଭ ହବ ପରା।
ଚାଲ,
ମାଫ କରନା,
जरा मुन्ना को देखना चाहता हूँ।
କିନ୍ତୁ ଆପଣ?
मौलवी साहब हैं।
मरहूम सुकांत बाबू का जिगरी दोस्त, और जब कारोबार के सिलसिले में कलकत्ता जाते थे मुझे मिले बगैर आते नहीं थे। या अल्लाह, मेरे मरहूम दोस्त को जन्नत दो।
मौलवी साहब यहाँ पधारते ही सुने कि आज उनके बेटे की सालगिरह है, सो आशीर्वाद देने चले आए।
माफ करना बेटा, मैं बिन बुलाए मेहमान हूँ।
କିଛି କଥା ନାହିଁ ମୌଲବୀ ସାହେବ, କୁନାର ସୌଭାଗ୍ୟ ଆପଣ ଆସିଲେ। ଆସନ୍ତୁ।
लेकिन आप लोग?
ଇଏ ମୋ ଅପା, ସ୍ୱର୍ଗୀୟ ସୁକାନ୍ତ ଭାଇଙ୍କ ଧର୍ମପତ୍ନୀ।
या अल्लाह, ये मैं क्या देख रहा हूँ? ऐसी कच्ची उम्र में, माफ करना बहन जी, ये मुझसे देखी नहीं जाती।
ଆସନ୍ତୁ ମୌଲବୀ ସାହେବ।
बिल्कुल वही चेहरा, वही सूरत, ऐसा मालूम होता है जैसे मेरा जिगरी दोस्त मेरे सामने खड़े हुए हैं। अल्लाह तुझे लंबी उम्र दे मेरे बच्चे। मेरे बच्चे, मेरी तरफ से एक छोटी सी तोहफा कबूल करो। अब हुआ।
ମୌଲବୀ ସାହେବ, ଆପଣ କୋଉଠି ଦେଖିଲା ଭଳି ମନେ ହଉଛି।
लेकिन आपको
ମୋ ଭାଇ ପୋଲିସ ଇନ୍ସପେକ୍ଟର।
ଆପଣ ବସନ୍ତୁ।
Pabitra Entertainment presents.